କୋଭିଡରେ ଉତ୍ପାଦନ ବନ୍ଦ ହେଲା, କ୍ଷତି ସହିଲେ ଏମ୍ଏସ୍ଏମ୍ଇ ଶିଳ୍ପ। ବ୍ୟାଙ୍କ ଋଣ ଆଣି ହାତରୁ ସୁଧ ଗଣି ହେଲେ ତଳିତଳାନ୍ତ। କୋଭିଡ ପରେ ଉତ୍ପାଦନ ପାଇଁ ଅଣ୍ଟିଲାନି ଆର୍ଥିକ ସମ୍ବଳ। ଦୁଃଖ ବୁଝିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦେଇଛନ୍ତି ଆର୍ଥିକ ବରଦାନ। ଆଜିଠାରୁ ଏମ୍ଏସ୍ଏମ୍ଇ ଶିଳ୍ପ ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସୁଧ ଫେରସ୍ତ ଯୋଜନା ସିଏମ୍-ସ୍ରିମ୍ ପାଇଁ ଅନଲାଇନ ଆବେଦନ। ଉପକୃତ ହେବେ ଲକ୍ଷାଧିକ ଏମ୍ଏସ୍ଏମ୍ଇ ଶିଳ୍ପ। ww.cmsrim.odisha.gov.in ପୋର୍ଟାଲରେ ଆବେଦନ କରିପାରିବେ ଏମ୍ଏସ୍ଏମ୍ଇ ୟୁନିଟ୍। ପ୍ରଥମ ପର୍ଯ୍ୟାୟରେ ଚଳିତ ଆର୍ଥିକ ବର୍ଷ ଏପ୍ରିଲରୁ ସେପ୍ଟେମ୍ବର ଭିତରେ ସୁଧ ପ୍ରଦାନ କରିଥିବା ୟୁନିଟ୍ଗୁଡ଼ିକ ଏହି ଯୋଜନାରେ ସୁଧ ଅର୍ଥ ଫେରସ୍ତ ପାଇବେ। ସୁଧ ଫେରସ୍ତ ଯୋଜନା ଲାଭ ଉଠାଇବାକୁ ଥିବା ୟୁନିଟ୍ ପାଇଁ କେତୋଟି ସର୍ତ୍ତାବଳୀ ଲାଗୁ ହୋଇଛି। କାର୍ଯ୍ୟକାରୀ ପୁଞ୍ଜି ପାଇଁ ସୁଧ ଫେରସ୍ତ ଯୋଜନାର ଲାଭ ପାଇବାକୁ ଥିବା ଏମ୍ଏସ୍ଏମ୍ଇ ୟୁନିଟ୍ ସରକାରଙ୍କ ଉଦ୍ୟମ ଯୋଜନା ଅନ୍ତର୍ଗତ ପଞ୍ଜୀକୃତ ହୋଇଥିବେ। ଏମ୍ଏସ୍ଏମ୍ଇ ୟୁନିଟ୍ 2020 ମାର୍ଚ୍ଚ ପୂର୍ବରୁ କିମ୍ବା ସେହିଦିନ ଉତ୍ପାଦନ ଆରମ୍ଭ କରିଥିବ। ଅନ୍ୟୁନ 75% ଉତ୍ପାଦନ କରିଥିବା ଶିଳ୍ପ ଏହି ଯୋଜନାର ଲାଭ ଉଠାଇ ପାରିବେ।
ଏଥିରେ ଅଛି 10 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କର ୱାର୍କିଂ କ୍ୟାପିଟାଲ ଲୋନ୍ ଉପରେ 100% ଆପଣଙ୍କୁ ରିମ୍ବର୍ସମେଣ୍ଟ ଦିଆଯିବ। 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ 75%। 50 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ଆପଣଙ୍କୁ ଦିଆଯିବ 50%। 1 କୋଟିରୁ 3 କୋଟି ପର୍ଯ୍ୟନ୍ତ ଆପଣଙ୍କୁ ରିମ୍ବର୍ସମେଣ୍ଟ ଦିଆଯିବ 25%।
ସୁଧ ଫେରସ୍ତ ଯୋଜନା ପାଇଁ ପ୍ରତ୍ୟେକ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଜିଲ୍ଲାସ୍ତରୀୟ ଏମ୍ଏସ୍ଏମ୍ଇ ଶିଳ୍ପ ସଂଘକୁ ଆମନ୍ତ୍ରଣ କରାଯାଇ ଶିଳ୍ପ କେନ୍ଦ୍ର ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନାକୁ ସ୍ୱାଗତ କରିଛନ୍ତି ବିଭିନ୍ନ ଶିଳ୍ପ ସଂଘ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପଗୁଡ଼ିକ ଶ୍ରମଭିତ୍ତିକ ହୋଇଥିବାରୁ ଉତ୍ପାଦନ ପାଇଁ ଅଧିକ କାର୍ଯ୍ୟକାରୀ ପୁଞ୍ଜି ଆବଶ୍ୟକ କରିଥାନ୍ତି, ଯେଉଁଥିପାଇଁ ଋଣଗ୍ରସ୍ତ ହୋଇ ଉଚ୍ଚ ହାରରେ ସୁଧ ଦେବାକୁ ପଡ଼ିଥାଏ। ଏବେ ମୁଖ୍ୟମନ୍ତ୍ରୀ ସିଏମ୍-ସ୍ରିମ୍ ଯୋଜନା ଲାଗୁ ହେବା ଦ୍ୱାରା ଏମ୍ଏସ୍ଏମ୍ଇ ଶିଳ୍ପଙ୍କ ଆର୍ଥିକ ବୋଝ ହ୍ରାସ ପାଇବ।
ରାଜ୍ୟବାସୀ ଯେଉଁଠି DIC ଅଛି, ସମସ୍ତେ ବେନିଫିଟ୍ ନେଇପାରିବେ। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଯାହା ସରକାରଙ୍କର ନିୟମ ଅଛି, ସେଇ ନିୟମ ଭିତରେ ଯେଉଁମାନଙ୍କର ଇଲିଜିବୁଲ୍ ହେବେ, ସେମାନେ ପାଇପାରିବେ।
ପର୍ଟିକୁଲାରଲି କରୋନା ମହାମାରୀ ପରେ ବହୁତ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଅବସ୍ଥା ଖରାପ ହେଇଯାଇଥିଲା। ତ ଯଦି ଆମକୁ ଏଥିରେ କିଛି ଇଣ୍ଟରେଷ୍ଟ ଛାଡ଼ କରାଯାଏ, ତେବେ ସେଇଟା ନିଶ୍ଚୟ ଭାବରେ ଆମ ପାଇଁ ଉପଯୋଗୀ ହେବ।
ଏହାଦ୍ୱାରା ସରକାର ଦର୍ଶାଇଛନ୍ତି ଯେ ସେ ବହୁତ ପଜିଟିଭ୍ ଅଛନ୍ତି ଏବଂ ଆମର ଦୁଃଖ ଓ ସମସ୍ୟାକୁ ନେଇକି ଏମ୍ଏସ୍ଏମ୍ଇ ମାନଙ୍କର ସେମାନେ ମଧ୍ୟ ଚିନ୍ତିତ ଏବଂ ଯେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ସ୍ରିମ୍ ଯୋଜନା ମାଧ୍ୟମରେ ସେମାନେ ଏମ୍ଏସ୍ଏମ୍ଇ ମାନଙ୍କୁ ଯେଉଁ ରିହାତି ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ସିଗ୍ନାଲ ଏବଂ ଆଗାମୀ ଦିନରେ ଆମ ରାଜ୍ୟରେ ଉଦ୍ୟୋଗୀ ସ୍ଥାପନ ଏବଂ ଉଦ୍ୟୋଗୀ ଉଠିବାର ମାନେ ସରକାରଙ୍କର ଯେଉଁ ପ୍ରୋଆକ୍ଟିଭ ନୀତିର ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ।
ଦ୍ୱିତୀୟ ପର୍ଯ୍ୟାୟ ସିଏମ୍-ସ୍ରିମ୍ ଯୋଜନା ପାଇଁ 2024 ଏପ୍ରିଲରେ ଆବେଦନ କରାଯିବ। ଏହି ପର୍ଯ୍ୟାୟରେ 2023 ଅକ୍ଟୋବରରୁ 2024 ମାର୍ଚ୍ଚ ଶେଷ ସୁଦ୍ଧା ସୁଧ ପ୍ରଦାନ କରିଥିବା ୟୁନିଟ୍ ସୁଧ ଫେରସ୍ତ ଯୋଜନାର ଲାଭ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।